ମୁଁ ଚାହେଁ ତୁମେମାନଙ୍କ ଭିତରେ କମ୍ପ୍ଲିଟ୍ କମ୍ପିଟିଟିଭ ସ୍ପିରିଟର ବିକାଶ ହେଉ। ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କୁ ସାଥିରେ ରହିଛି।
ଓଡ଼ିଶାର ପିଲା କାହାଠାରୁ କମ୍ ନୁହନ୍ତି। ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ମିଳିବ। ଏହାର ଉଦାହରଣ ହେଉଛନ୍ତି ଓଡ଼ିଆ ପୁଅ ଦିଲୀପ ତିର୍କୀ। ରାଜ୍ୟସ୍ତରୀୟ ସର୍ଗିଫୁଲ 2022 ମହୋତ୍ସବର ଉଦଯାପନୀ ଉତ୍ସବରେ ଯୋଗଦେଇ ପିଲାମାନଙ୍କୁ ଏପରି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଖୁସି ଯେ
ଏହି ଉତ୍ସବରେ ଯୋଗଦେଇ ଖୁବ୍ ଖୁସି ଥିବା କହିବା ସହ ପିଲାମାନଙ୍କ ସହ ସବୁବେଳେ ଅଛନ୍ତି ଓ ପିଲାମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି ବୋଲି କହିଛନ୍ତି ନବୀନ। ଓଡ଼ିଆ ପୁଅ ଦିଲୀପ ତିର୍କୀ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ଓ ହକି ଇଣ୍ଡିଆର ସଭାପତି ହେବା ଗୌରବର ବିଷୟ। ଆସନ୍ତାବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଲାଗି ଆଉ 100ଟି ହଷ୍ଟେଲ ପ୍ରତିଷ୍ଠା ହେବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏବେ ଆମର 5 ଲକ୍ଷ SC ST ପିଲା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହି ପଢ଼ୁଛନ୍ତି। ଡିସେମ୍ବର 2023 ସୁଦ୍ଧା ଆଉ 100ଟି ନୂଆ ହଷ୍ଟେଲ କରିବା ପାଇଁ ଆମେ ସ୍ଥିର କରିଛି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଚଳିତ ବର୍ଷ 1200 ଛାତ୍ରଛାତ୍ରୀ ଓ 170 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। 2021-22 ହାଇସ୍କୁଲ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସର୍ଗିଫୁଲ ସ୍ମରଣିକା ଓ ଏକ ପୋଷ୍ଟର ବୁକ୍ର ଡିଜିଟାଲ ଭର୍ସନ ଲୋକାର୍ପଣ କରିଥିଲେ। ତର୍କ, କୁଇଜ୍, ବିଜ୍ଞାନ ପ୍ରଦର୍ଶନୀ, ସୃଜନାତ୍ମକ ଲିଖନ, ବାଦ୍ୟଯନ୍ତ୍ର ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ତଥା ଲୋକନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ଅଞ୍ଚଳରୁ, ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ପିଲା ପ୍ରତିଯୋଗୀ ପାଇଁ ଏଠି ଆସିଥିଲେ ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି, ତାଙ୍କର ଲୁକାୟିତ ପ୍ରତିଭା ରହିଛି, କିପରି ଭାବେ ରାଜ୍ୟସ୍ତରରେ ତାଙ୍କ ସମସ୍ତ ଭିତରେ ତାଙ୍କର ଗୋଟେ ପ୍ରତିଯୋଗୀ ହେଇପାରିଛି। ତେଣୁ ନିଶ୍ଚିତ ଭାବେ ଏଇଠି ଉଦଯାପନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବାରୁ ପିଲାମାନେ ବହୁତ ଖୁସି ଅଛନ୍ତି।
ତ ମୁଖ୍ୟମନ୍ତ୍ରୀ ଆଜି ସେ ସମ୍ବନ୍ଧରେ ୟାକୁ ସେ ଆଜି ନିଜେ ମଧ୍ୟ କହୁଥିଲେ ଯେ ମୁଁ ପ୍ରତ୍ୟେକ ଥର ଏଇ ପ୍ରୋଗ୍ରାମ ଆଟେଣ୍ଡ କରିଛି ସର୍ଗିଫୁଲ, କାରଣ ସେ ଉତ୍ସାହିତ କରିବାକୁ ଚାହୁଁଛନ୍ତି, ତାଙ୍କ ହୃଦୟରେ ଅଭିଳାଷକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଦିଲୀପ ତିର୍କୀଙ୍କର ଉଦାହରଣ ଦେବାର ଗୋଟେ କାରଣ ହେଲା, ସେ ଦିନେ ନା ଦିନେ ସେ ସ୍ୱପ୍ନ ଦେଖିଥିବେ ଆଦିବାସୀ କୂଳରେ ବା ସମାଜରେ ଜନ୍ମ ହେଇକି, ସେ ସ୍ୱପ୍ନ ଆପଣମାନେ କାହିଁକି ଦେଖିବେନି?
ଉଦଯାପନୀ ଉତ୍ସବରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ, ଉନ୍ନୟନ କମିଶନର ପି.କେ. ଜେନା ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।